ଦ୍ରୁତ ଗତିରେ ମାଡ଼ି ଚାଲିଛି ମୃତ୍ୟୁର ନିଆଁ। ନିଆଁରେ ଜଳି ଚାଲିଗଲା ଆଉ ଜଣେ ଛାତ୍ରୀଙ୍କ ଜୀବନ। ନାବାଳିକାଙ୍କୁ ଜଳିବା ପାଇଁ ପେଟ୍ରୋଲ ଦେଇଥିଲେ ଜଣେ ଝିଅ। ଏଠି ପ୍ରଶ୍ନ, ନିଜେ ଜଳି ମରିଗଲେ ନା ତାଙ୍କୁ ଜଳିବାକୁ କିଏ ଉସ୍କାଇଥିଲେ? ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ ତାଙ୍କୁ କରାଯାଇଥିଲା ଉଦ୍ଧାର। ମୃତ୍ୟୁ ପୂର୍ବରୁ ଏନେଇ କଣ କହିଥିଲେ ପୀଡ଼ିତା ଶୁଣନ୍ତୁ।
ନିଅ ମତେ।
ତୁମେ କେନ ପଢୁଛ?
ମତେ ନିଅ, ମତେ ନିଅ, ଜଲ୍ଦି ଆ।
କିଏ କେଉଁଠି ଅଛ, ମତେ ଟିକେ ଶୀଘ୍ର ହସ୍ପିଟାଲ ନିଅ, ମୁଁ ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚାଇ ଦିଅ। ବିଲ ଭିତରେ ଏମିତି କିଛି କଣ୍ଠରେ ଆର୍ତ ଚିତ୍କାର କରୁଥିଲେ ନାବାଳିକା। ଯିଏ ଯାହା ପଚାରୁଥିଲେ ସ୍ପଷ୍ଟ କହିପାରୁନଥିଲେ ବି ଖନି ମାରି ମାରି ଉତ୍ତର ଦେଉଥିଲେ ଆଉ ନେହୁରା ହେଉଥିଲେ, ମତେ ଟିକେ ହସ୍ପିଟାଲ ନିଅ।
କେନ ପଢୁଛ ତୁମେ?
ଲହର।
ଭଲ ପଢୁଛ। କେତେ ପଢୁଛ?
8।
ଏ?
8।
କେତେ ବର୍ଷ ହେଲାନ ତୁମକୁ?
13।
13। ତୁମେ କାଁ ହେଲା ଯେନ୍ତା କଲ?
ଟିକେ ଗୋଟେ ହତେଇଦେଲା।
ଏ?
ଟିକେ ଗୋଟେ ହତେଇଦେଲା।
ତୁମକୁ କିଏ କାଣା କହିଲା?
ଟିକେ ଗୋଟେ।
କାଁ ବୋଇଲା?
ଏନ୍ତା ସେନ୍ତା ବୋଲି କହିଲା ଆର୍ କରିଗଲି।
ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡେଇ ପରେ ଏବେ ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଛି ବରଗଡ଼ ଛାତ୍ରୀ ମୃତ୍ୟୁ। ହଷ୍ଟେଲରେ ରହି ପାଠ ପଢୁଥିଲେ ଛାତ୍ରୀ, ହେଲେ ହଠାତ୍ ଘରୁ ଧାଇଁ ଆସିଥିଲେ ପଡ଼ିଆ ଆଡ଼େ। କୁହାଯାଉଛି ପେଟ୍ରୋଲ ଢାଳିଲେ, ଦିଆସିଲି ମାରିଲେ ଆଉ ତାପରେ ପଡ଼ିଆ ମଝିରେ ହୁତୁ ହୁତୁ ହୋଇ ଜଳିଗଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆପଣଙ୍କୁ ଦେଖେଇବା ଆମ ପକ୍ଷରେ ସମ୍ଭବ ନୁହେଁ। ମୁଣ୍ଡରୁ ଗୋଡ଼ ପ୍ରାୟତଃ ଶରୀରର ଅଧିକାଂଶ ଅଂଶ ଜଳିଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ଗୁରୁତର ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେହି ସମୟରେ କ'ଣ ଥିଲା ସ୍ଥିତି ଶୁଣି ନିଅନ୍ତୁ।
ଏବେ ୟୁଡି କେସ୍ ହେଉଛି, ୟୁଡି କେସ୍ ହେଲା और ଆମେ ତଦନ୍ତ କରୁଛୁ କି କଣ ପାଇଁ ସେ କଲେ। ସବୁ ଘର ସବୁ ଯେ ହେଲା ପଚରା ପଚରି ଚାଲୁଛି, ଏବେ ସବୁ ଇନଭେଷ୍ଟିଗେସନ ଚାଲୁଛି ଏବେ और ଯେ ପ୍ରପର ଆମେ ଆକ୍ସନ ଆଜ ପର ଲ ଆମେ ସବୁ ନେଉଛୁ। ଡେଥ୍ ହେଲା, ଝିଅର ଡେଥ୍ ହେଲା। ସେ ଆମେ ତାଙ୍କୁ ସେ ହଷ୍ଟେଲରେ ରହୁଥିଲେ, ତାଙ୍କ ଦେହ ଭଲ ଥିଲା ନାହିଁ। ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତ ସେ ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ଆମେ ଏବେ ତଦନ୍ତ ସବୁ ଚାଲୁଛି କି ଆଜି ଘରେ କ'ଣ ହେଲା, ସେ କ'ଣ ଚାଲୁଥିଲେ, କ'ଣ ହେଉଛି और ଆଗରୁ ବି କ'ଣ ପ୍ରୋବ୍ଲେମ ଥିଲା, ସେ ସବୁ ତଦନ୍ତ ଚାଲୁଛି ଏବେ।
ଟୁକେଲ୍ କାଣା ହେଇଛେ, ସେ ବଲଫିଲ୍ ଜଲୁ ଇଟା ଯାଇକିରି ପେଟ୍ରୋଲ କାଣା ଦେଇଦେଇଛି ଆରୁ ତ ଆଙ୍କି ହେଇଛେ। ତାର୍ ମା ବାରିଆଡ଼ୁ ଦେଖ୍ଲା, ଲଢ଼ଲା। ଆମର୍ ଘର୍ ପାଖେ, ତାଙ୍କର୍ ଘର ଆର୍ ଘର୍ ପାଖେ, ଏଇଟା ଆମର୍ ଘରେ ବେଲେ ଯେ ଜଲୁଥାଏ ବେଲେ ସେ ତାର୍ ମା ଲଢ଼ଲା, ଇଏ ହେବ ମୋର୍ ଝି କାଣା ଏଇଟା ହେଲା ବେଲେ ଗଲୁ ବେଲେ ଜଲି ଯାଉଥାଏ। ଏଚର ଡାଲ୍ ପତର୍ ସେଟା କପଡ଼ା ଥିନ୍ ଧନ୍ଦା କଲୁ ନେ, କପଡ଼ା ନାଇଁ ଧର ବୋଇଲେ ଆର୍ ଲୋକ୍ ପଲେଇ ଆଇଲେ। ତାହାକେ ଡାଲ୍ ପତର୍ ଧରିକିରି ପିଟାପୁଟି କଲୁ ବେଲେ ଟିକେ ଲିଭିଲା। ବୋଇଲେ ତାହାକେ ପଚରାଲି, କାଁ ହେଲା ପୋଡ଼ି ଏଇଟା ଆଙ୍କି ହେଲୁ ତୁଇ ରେ ବୋଇଲି ଯେ ଟୁକେଲ୍ ଗୁଟେ କର୍ ଲାଗି ବୋଇଲା, ଆର୍ କିଛି ନାଇଁ କହେଲାନ।
ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଛାତିଥରା ଦୃଶ୍ୟ। ମାନସିକ ଚାପରେ ଆସି ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀ ନିଜକୁ ଜାଳି ଦେଇଥିବା କଥା କୁହାଯାଉଛି। ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ନିଜ ଦେହରେ କାହିଁକି ନିଆଁ ଲଗାଇବେ, ଯାହାକୁ ନେଇ ଉଠୁଛି ପ୍ରଶ୍ନ। ଏକଥା ବି କୁହାଯାଉଛି କି ଦେହରେ ନିଆଁ ଲଗାଇବା ପାଇଁ କିଏ ତାଙ୍କୁ ଉସ୍କାଇ ଥାଇପାରେ। ଝିଅର ମୃତ୍ୟୁ ପୂର୍ବରୁ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା କ'ଣ କହିଥିଲେ ଟିକେ ଶୁଣି ନିଅନ୍ତୁ।
ନାଇଁ ଜାନି ଆଜ୍ଞା, ମୁଇଁ କିଏ ଆଜି ନାଇଁ ଜାନି ଆଜ୍ଞା। କିଏ ଗୋଟେ ନାଁ କହୁଛି ସେତେବେଳେ କହୁଥିଲା ଆଜ୍ଞା, କିଏ ଜାଣେ ଆଜ୍ଞା, କିଏ ନହେଲା ମୁଇଁ ନାଇଁ ଜାନି ଆଜ୍ଞା। ସେ ପ୍ରେସର ଥିଲା କାଣା ଜଣା ନାଇଁ ପଡୁଥିଲା ଆଜ୍ଞା। ଆଜ୍ଞା, ଆମର ଘରେ 15 ବର୍ଷ ହେଲାନ ରହୁଥିଲେ ଆଜ୍ଞା। ତାର ଆଜ୍ଞା ଆମ ଘରେ ସେ 15 ବର୍ଷ ହେଲାନି। ତାର ବାପା ଆଜ୍ଞା ଦାଦନ ଖଟି ଯାଇଛି ଆଜ୍ଞା, ତା ପୁଷୁଛେ, ପେଟ ପୁଷୁଥିଲା ଛୁଆମାନଙ୍କର ଆଜ୍ଞା। ତାର ବାପା ବାହାରେ ଅଛି ଦାଦନ, ସେ ତାମିଲନାଡୁ ଆଡ଼େ କେନାଡା ଅଛି।
ଇଟା ଆମେ ଇହାଦେ ଜାନ୍ଲୁ, ଯେତେବେଲେ ଦେଖି ଆଇଲୁ ବେଲେ ଇଏ ପୋଡ଼ି ଯାଇଛେ। ଇଏ ଆମର୍ ଗାଁରେ ଇଏ ରହୁଥିଲେ, ତାର୍ ମାମୁଁ ଘର୍ ଏଇଟା। ସେ କାଁ ଥିଲା ପୋଡ଼ିଛେ କାଣା କି ଜାନେ। ଏତେବେଲେ ତକ୍ ଆମ୍ବୁଲାନ୍ସ ବି ନେଇ ଆଇବାର୍। ଆମ୍ବୁଲାନ୍ସ ଇନ ଅଭାବ ଅଛେ। ସେ ବହୁତ ସେନ୍ସିଟିଭ୍ ଅଛେ, ତାହାକେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରାହଉଛେ।
ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡେଇ ପରେ ବରଗଡ଼ରେ ପୁଣି ଜଣେ ନାବାଳିକା ଜଳିଯିବା ପରେ ଏବେ ସାରା ରାଜ୍ୟରେ ହଇଚଇ। ଗୋଟିଏ ଘଟଣା ନ ଥମୁଣୁ ପୁଣି ଆଉ ଗୋଟିଏ ଘଟଣା। ନିଆଁରେ ଜଣକ ପରେ ଜଣେ ଜଳି ଯାଉଛନ୍ତି। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।